ଶୁଭ ସକାଳ ପିଲାମାନେ। ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତୁମେମାନେ ପୂର୍ବରୁ ଘାତାଙ୍କୀୟ ପ୍ରକ୍ରିୟାର ନିୟମ, ଯେପରି ସମ ଆଧାର ବିଶିଷ୍ଟ ଘାତ ରାଶିର ଗୁଣନ କିପରି କରିବା ଏବଂ ଏକ ପରିପ୍ରକାଶକୁ ଏକ ଘାତର ଘାତ ରୂପରେ କିପରି ପ୍ରକାଶ କରିବା, ସେ ବିଷୟରେ ତୁମେ ଜାଣିଛ। ଚାଲ, ସେଇ ସମ୍ପର୍କିତ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି। ଚାଲ, ତୁମମାନଙ୍କୁ ଏକ ପ୍ରଶ୍ନ ପଚାରୁଛି। 2 to the power 10 କୁ ଦୁଇଟି ଭିନ୍ନ ଭିନ୍ନ ଉପାୟରେ ଏକ ଘାତର ଘାତ ଭାବରେ ଲେଖ। ଟିକେ ଚିନ୍ତା କର, କଣ ହେଇପାରିବ? ତୁମେମାନେ ଆଗରୁ ଜାଣିଛ। ଦେଖ, କଣ ହବ ଉତ୍ତର? 2 ର square whole to the power 5 ଅଛି ଏବଂ ଆଉ କଣ ହେଇପାରିବ? 2 to the power 5 ର ହୋଲ ଟୁ the power square. ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରୁଛି। 2 to the power 2 ଗୁଣନ 2 to the power 5 କେତେ ହେବ? ତୁମେ ମାନେ ଆଗରୁ ଜାଣିଛ, ସେ ବିଷୟରେ ଆମର ଆଲୋଚନା ହେଇସାରିଛି। କୁହ ଦେଖି, କଣ ହବ? ହଁ, ଠିକ କହିଲ, 2 to the power 7। ଦେଖ, ଆଉ କେତୋଟି ପ୍ରଶ୍ନ ପଚାରୁଛି ଦେଖ। 4 to the power 2 ଗୁଣନ 3 to the power 2 କେତେ ହେବ? ଆଉ ଗୋଟେ ପ୍ରଶ୍ନ ଅଛି, 4 ସ୍କୋୟାର ହରଣ 3 ର ସ୍କୋୟାର କେତେ ହେବ? ପିଲାମାନେ, ତୁମେମାନେ ସମ ଆଧାର ବିଶିଷ୍ଟ ଘାତ ରାଶିର ଗୁଣନ ପ୍ରକ୍ରିୟା ବିଷୟରେ ଜାଣିଥିଲ। ଏବେ ଯୋଉ ପ୍ରଶ୍ନଟି ଅଛି ଦେଖ, ସମ ଆଧାର ବିଶିଷ୍ଟ ଅଛି? ନାଇଁ, ଆଧାରଟି ଅଲଗା ଅଛି ଏବଂ ଘାତ ସମାନ ଅଛି। ଆଜି ଆମେ ସେଇ ସମ୍ପର୍କିତ ଆଲୋଚନା କରିବା କି ଆଧାର ଅସମାନ ଥାଇ ଘାତ ସମାନ ଥିଲେ ଘାତ ରାଶି ମାନଙ୍କର ଗୁଣନ ଓ ଭାଗ ପ୍ରକ୍ରିୟା ଆମେ କିପରି କରିବା। ଦେଖ ପିଲାମାନେ, ତୁମ ସାମ୍ନାରେ ଗୋଟେ ପୋଖରୀଟି ଅଛି, ପଦ୍ମ ଫୁଲଟି ଫୁଟିଛି। ସେଟା ଗୋଟେ କୁହୁକ ପୋଖରୀ। ତୁମମାନଙ୍କୁ ମେଜିକ ଭଲ ଲାଗେ ନା ଦେଖିବାକୁ ଆଉ ତା ବିଷୟରେ ଶୁଣିବାକୁ? ଆଜି ମୁଁ ସେଇ ବିଷୟରେ ଗୋଟେ ତୁମକୁ କଥା କହୁଛି। ଦେଖ, ଗୋଟିଏ କୁହୁକ ପୋଖରୀ ଅଛି। ସେ ପୋଖରୀରେ ପ୍ରତିଦିନ ପଦ୍ମ ଫୁଲ ସଂଖ୍ୟା 2 ଗୁଣ ହୋଇଯାଏ। ଦେଖିଲେ ପିଲାମାନେ, ପ୍ରତ୍ୟେକ ଦିନ ପଦ୍ମ ଫୁଲର ସଂଖ୍ୟା 2 ଗୁଣ ହେଉଛି। ତାହେଲେ 30ତମ ଦିନରେ ପୋଖରୀଟି ପଦ୍ମ ଫୁଲରେ ସମ୍ପୂର୍ଣ୍ଣ ରୂପ ଭର୍ତ୍ତି ହେଇଯାଏ। ତାହେଲେ ପିଲାମାନେ, ପ୍ରତିଦିନ ପଦ୍ମ ଫୁଲର ସଂଖ୍ୟା 2 ଗୁଣ ହଉଛି ଏବଂ 30ତମ ଦିନରେ ପୋଖରୀଟି ପଦ୍ମ ଫୁଲରେ ସମ୍ପୂର୍ଣ୍ଣ ରୂପ ଭର୍ତ୍ତି ହେଇଯାଉଛି। ଏବେ ତାହେଲେ ଆମେ ଯଦି ଚିନ୍ତା କର ପିଲାମାନେ କି କେଉଁ ଦିନ ପୋଖରୀଟି ଅଧା ପୂର୍ଣ୍ଣ ହେଇଥିବ, ସେ ପୋଖରୀଟି ପଦ୍ମ ଫୁଲରେ କୋଉ ଦିନ ଅଧା ପୂର୍ଣ୍ଣ ହେଇଥିବ, ଟିକେ ଚିନ୍ତା କର। ହଁ, ଠିକ ଭାବିଛ ତୁମେ ମାନେ। ଯଦି 30 ଦିନରେ ପୋଖରୀଟି ପୁରା ପଦ୍ମ ଫୁଲରେ ସମ୍ପୂର୍ଣ୍ଣ ରୂପେ ଭର୍ତ୍ତି ହେଇଯାଉଛି, ତାହେଲେ 29ତମ ଦିନରେ ପୋଖରୀଟି ଅଧା ପୂର୍ଣ୍ଣ ହେଇଥିବ। କୁହୁକ ପୋଖରୀରେ ପ୍ରତିଦିନ ଫୁଲ ସଂଖ୍ୟା 2 ଗୁଣ ହଉଛି, ତାହେଲେ ପ୍ରଥମ ଦିନ ପରେ ପଦ୍ମ ଫୁଲ ସଂଖ୍ୟା କେତେ ହେଇଥିବ କୁହ? 2। ଆଚ୍ଛା, ଦ୍ୱିତୀୟ ଦିନରେ କେତେ ହେଇଥିବ? ଦ୍ୱିତୀୟ ଦିନ ପରେ କେତେ ହେଇଥିବ ପଦ୍ମ ଫୁଲ ସଂଖ୍ୟା? ଆଉ 2 ଗୁଣ ହେଇଥିବ। ତାହେଲେ 2 ଗୁଣନ 2 4। ସେହିପରି ତୃତୀୟ ଦିନ ପରେ ପଦ୍ମ ଫୁଲ ସଂଖ୍ୟା 8। ଚତୁର୍ଥ ଦିନ ପରେ ପଦ୍ମ ଫୁଲ ସଂଖ୍ୟା 16। ଆଚ୍ଛା, ଆମେ ତା ପଞ୍ଚମ ଦିନ ପରେ ପଦ୍ମ ଫୁଲ ସଂଖ୍ୟା 32। ତାହେଲେ ପ୍ରତିଦିନ 2 ଗୁଣ ହଉଛି। ଏ ଯୋଉ ପ୍ରଥମ ଦିନ, ଦ୍ୱିତୀୟ ଦିନରୁ ଆମେ ଏବେ ଯୋଉ ଦେଖିଲୁ, ପ୍ରତିଦିନ ଯୋଉ ଫୁଲ ସଂଖ୍ୟା ହେଉଛି, ତାକୁ ଆମେ ଘାତାଙ୍କୀୟ ରାଶିରେ ପରିପ୍ରକାଶ କରିପାରିବା କି ନାହିଁ? ତାହେଲେ ଦେଖ, ପ୍ରଥମ ଦିନ ପରେ ପଦ୍ମ ଫୁଲ ସଂଖ୍ୟା ହେଇଛି 2 ହେଇଛି, ତାକୁ ଘାତାଙ୍କୀୟ ରାଶିରେ ପରିପ୍ରକାଶ କଲେ କେତେ ହେବ? 2 to the power 1। ସେଇଭଳି ଦ୍ୱିତୀୟ ଦିନ ପରେ ପଦ୍ମ ଫୁଲ ସଂଖ୍ୟାକୁ ଯଦି ଆମେ ଘାତାଙ୍କୀୟ ରାଶିରେ ପ୍ରକାଶ କରିବା, ଦେଖ, 2 to the power 2। ସେଇଭଳିଆ କେତେ କୁହ, ତୃତୀୟ ଦିନ ପରେ ପଦ୍ମ ଫୁଲ ସଂଖ୍ୟା କେତେ ହେବ? 2 to the power cube। ଚତୁର୍ଥ ଦିନରେ 2 to the power 4, ପଞ୍ଚମ ଦିନରେ 2 to the power 5। ଏବେ ପିଲାମାନେ କୁହ, ତୁମ ପାଇଁ ପ୍ରଶ୍ନ, 15ତମ ଦିନରେ ପରେ ପଦ୍ମ ଫୁଲ ସଂଖ୍ୟା କେତେ ହେଇଥିବ? ଟିକେ ଚିନ୍ତା କର। ଏବେ ଦେଖ, ପ୍ରଥମ ଦିନରେ ଆମେ ଯୋଉ ପଦ୍ମଫୁଲ ସଂଖ୍ୟା ଘାତାଙ୍କୀୟ ରାଶିରେ ପରିପ୍ରକାଶ କଲୁ, 2 to the power 1 ହେଲା। ଦ୍ୱିତୀୟ ଦିନ ପରେ ପଦ୍ମଫୁଲ ସଂଖ୍ୟା 2 to the power 2, ତୃତୀୟ ଦିନ ପରେ ପଦ୍ମଫୁଲ ସଂଖ୍ୟା 2 to the power cube। ଯଦି ଆମେ ଏଇଭଳିଆ ପ୍ୟାଟର୍ନକୁ ଦେଖିବା, ତାହେଲେ କୁହ, 15 ଦିନ ପରେ କଣ ହେଇଥିବ? ପଦ୍ମଫୁଲ ସଂଖ୍ୟା ମୋଟ କେତେ ହେଇଥିବ? ଚିନ୍ତା କର। 2 to the power 15 ହେଇଥିବ। ସାବାସ ପିଲାମାନେ, ତୁମେ ମାନେ ଚିନ୍ତା କରି କୁହ କି ଯଦି ଆମେ ଜାଣିଲେ କି ପ୍ରତିଦିନ ପଦ୍ମଫୁଲ ସଂଖ୍ୟା କଣ ହେଉଛି ଏବଂ ତାକୁ ଘାତାଙ୍କୀୟ ରାଶିରେ ପ୍ରକାଶ କଲେ, ଏବେ ତୁମ ପାଇଁ ଗୋଟେ ପ୍ରଶ୍ନ, ପଦ୍ମଫୁଲର ସଂଖ୍ୟାକୁ ଘାତାଙ୍କୀୟ ରୂପରେ ଲେଖ।
ଦେଖିବା କଣ ପ୍ରଶ୍ନ ଅଛି। ଯେତେବେଳେ ପୋଖରୀଟି ସମ୍ପୂର୍ଣ୍ଣ ଭର୍ତ୍ତି ହେଇଥିଲା, ତାହେଲେ ଆମେ ଘାତାଙ୍କୀୟ ରାଶିରେ ପ୍ରକାଶ କଲେ କେତେ ହେବ? ତୁମେ ଚିନ୍ତା କର କି ପୋଖରୀଟି କୋଉତମ ଦିନ ପରେ ଭର୍ତ୍ତି ହେଇଥିଲା, ସମ୍ପୂର୍ଣ୍ଣ ରୂପେ ଭର୍ତ୍ତି ହେଇଥିଲା? 30ତମ ଦିନ ପରେ। ତାହେଲେ ଆମେ ଘାତାଙ୍କୀୟ ରାଶିରେ ପରିପ୍ରକାଶ କଲେ କେତେ ହେବ? 2 to the power 30। ସେଇଭଳି ଅଧା ଭର୍ତ୍ତି କେବେ ହେଇଥିଲା? ତାହେଲେ ଆମେ ପ୍ରକାଶ କଲେ ଘାତାଙ୍କୀୟ ରାଶିରେ କେତେ ହେବ? 2 to the power 29। ପିଲାମାନେ, ଏବେ ଚିତ୍ରକୁ ଦେଖ। ଗୋଟେ ଚିତ୍ରରେ ପଦ୍ମ ପୋଖରୀ ଅଛି ଏବଂ ସେଥିରେ ଗୋଟେ ଝିଅଟି ବସିଛି। ଝିଅଟିର ନାଁ ହଉଛି ଶିବାନୀ। ଏଇ ପୋଖରୀ ଯୋଉ ପ୍ରଥମେ ଆମେ ଯୋଉ କୁହୁକ ପୋଖରୀ କଥା ଆଲୋଚନା କଲେ, ସେଠି ପ୍ରତିଦିନ ପଦ୍ମ ଫୁଲର ସଂଖ୍ୟା 2 ଗୁଣ ହୁଏ। କିନ୍ତୁ ଏଠି ଆଉ ଗୋଟେ କୁହୁକ ପୋଖରୀ, ଯୋଉଠି ପ୍ରତିଦିନର ପଦ୍ମ ଫୁଲ ସଂଖ୍ୟା 3 ଗୁଣ ହୁଏ। ତାହେଲେ ଏବେ କହିଲ ଦେଖି, ପ୍ରଥମ ଦିନ ପରେ ସେଇ ପୋଖରୀରେ ପଦ୍ମ ଫୁଲର ସଂଖ୍ୟା କେତେ ହେଇଥିବ? ପ୍ରଥମ ଦିନ ପରେ ପଦ୍ମ ଫୁଲ ସଂଖ୍ୟା 3 ହେଇଥିବ। ଦ୍ୱିତୀୟ ଦିନ ପରେ ପଦ୍ମ ଫୁଲ ସଂଖ୍ୟା ଆଉ 3 ଗୁଣ ହେଇଥିବ, ତେଣୁ 9 ହବ। ସେଇଭଳି ତୃତୀୟ ଦିନରେ କେତେ ହବ କୁହ? 27। ଚତୁର୍ଥ ଦିନ ପରେ ପଦ୍ମଫୁଲ ସଂଖ୍ୟା କେତେ ହବ? 81। ପଞ୍ଚମ ଦିନ ପରେ ପଦ୍ମଫୁଲ ସଂଖ୍ୟା 81ରେ ଆଉ 3 ଗୁଣନ ହେଇଯିବ, 3 ଗୁଣ ହବ, ତାହେଲେ 243। ଆଚ୍ଛା ପିଲାମାନେ ଦେଖ, ଏବେ ଆମେ ଏହାକୁ ଘାତ ରାଶିରେ ପ୍ରକାଶ କରିପାରିବା। ଟିକେ ଦେଖିବା। ତୁମେ ଆଗରୁ 2 ଗୁଣ ହଉଥିବା ଯୋଉ ପୋଖରୀରେ ପଦ୍ମଫୁଲ ସଂଖ୍ୟା ହେଇଥିଲା ତୁମେ କରିଥିଲ, ଏବେ ଆମେ ସେଇଭଳିଆ କରିବା। ପ୍ରଥମ ଦିନ ପରେ ପଦ୍ମଫୁଲ ସଂଖ୍ୟା 3 to the power 1, ସେଇଭଳିଆ ଦ୍ୱିତୀୟ ଦିନରେ 3 to the power 2, 3 to the power 3, ତୃତୀୟ ଦିନ ପରେ ପଦ୍ମଫୁଲ ସଂଖ୍ୟା ହେବ 3 to the power 3। ଚତୁର୍ଥ ଦିନ ପରେ ପଦ୍ମଫୁଲ ସଂଖ୍ୟା 3 to the power 4, ପଞ୍ଚମ ଦିନ ପରେ ପଦ୍ମଫୁଲ ସଂଖ୍ୟା 3 to the power 5। ପିଲାମାନେ, ତମେ ବୁଝିଲ ତ? ଲକ୍ଷ୍ୟ କଲ? ପ୍ୟାଟର୍ନ ଲକ୍ଷ୍ୟ କଲ, କୋଉ ଦିନ ପରେ କେମିତି ପଦ୍ମଫୁଲ ସଂଖ୍ୟା ଗୁଣନାତ୍ମକ ଭାବେ ବୃଦ୍ଧି ପାଉଛି? ଠିକ ଅଛି। ଏବେ ଆଉ ଗୋଟେ ଆମେ ପରିସ୍ଥିତି କଥା ଆଲୋଚନା କରିବା। ଆମେ ଆମ ପାଖରେ ଆମେ ଆଲୋଚନା କଲୁ, ଦୁଇଟି କୁହୁକ ପୋଖରୀ ଅଛି, ଗୋଟିଏ 2 ଗୁଣ ହେଉଥିବା ପଦ୍ମଫୁଲ ସଂଖ୍ୟା, ଆଉ ଗୋଟେ ପୋଖରୀରେ 3 ଗୁଣ ହେଉଛି। ତାହେଲେ ଦେଖ ପିଲାମାନେ, ଉଭୟ ଗୋଟେ ପରିସ୍ଥିତିଟି ହେଉଛି, ଉଭୟ ପୋଖରୀରେ କୌଣସି ଫୁଲ ନଥିଲା। ଶିବାନୀ ପ୍ରଥମେ 2 ଗୁଣ ହେଉଥିବା ପୋଖରୀରେ ଗୋଟିଏ ପଦ୍ମଫୁଲ ରଖିଲେ ଓ 4 ଦିନ ପରେ ସେ ସେଠାରୁ ସମସ୍ତ ଫୁଲ ନେଇ 3 ଗୁଣ ହେଉଥିବା ପୋଖରୀରେ ରଖିଲେ। ଆଉ 4 ଦିନ ପରେ 3 ଗୁଣ ହେଉଥିବା ପୋଖରୀରେ କେତୋଟି ପଦ୍ମଫୁଲ ଥିବ? ତା ମାନେ ପିଲାମାନେ, ଆମେ ଏଠି କଣ ନିର୍ଣ୍ଣୟ କରିବା କି ମୋଟ ଲାଷ୍ଟରେ କେତୋଟି ପଦ୍ମଫୁଲ ଥିବ? ତାହେଲେ ଆମେ ଆଉ ଟିକେ ଭଲ ଭାବରେ ବୁଝିବା। ପ୍ରଥମେ କଣ ହେଲା? ପ୍ରଥମେ ଶିବାନୀ କୋଉଠି ପଦ୍ମଫୁଲ ରଖିଥିଲେ? ପ୍ରଥମେ 2 ଗୁଣ ହଉଥିବା ପୋଖରୀରେ ପଦ୍ମଫୁଲ ରଖିଲେ। ତାପରେ କଣ ହେଲା? ତାହେଲେ ସେଠି 4 ଦିନ ପରେ ପଦ୍ମଫୁଲର ସଂଖ୍ୟା କେତେ ହେଇଥିବ? ଟିକେ ଚିନ୍ତା କର। ଆଗରୁ ବି ମଧ୍ୟ ଆମେ ଆଲୋଚନା କରିସାରିଛେ। କେତେ ହେଇଥିବ? ପ୍ରଥମେ ଗୋଟେ ରଖିଲା ପରେ ପ୍ରଥମ ଦିନ ପରେ କେତେ ହେଇଥିବ? 1 ଗୁଣନ 2। ପୁଣି ଦ୍ୱିତୀୟ ଦିନ ପରେ ଆଉ 2 ଗୁଣ ବଢିଛି, ତୃତୀୟ ଦିନ ପରେ ଆଉ 2 ଗୁଣ ଏବଂ ଚତୁର୍ଥ ଦିନ ପରେ ଆଉ 2 ଗୁଣ ବଢିଛି। ତାହେଲେ ମୋଟ 4 ଦିନ ପରେ ପଦ୍ମ ଫୁଲର ସଂଖ୍ୟା କେତେ ହେଲା? 2 to the power 4। Next କଣ ହେଇଛି? ପଦ୍ମ ଫୁଲର ସଂଖ୍ୟା 2 ଗୁଣ ପୋଖରୀରେ ଏତିକି 2 to the power 4 ସଂଖ୍ୟାରେ ରହିଛି। ସେଇ 2 to the power 4 ସଂଖ୍ୟକ ପଦ୍ମ ଫୁଲକୁ ସେ ନେଇକି ପୁଣି 3 ଗୁଣ ହେଉଥିବା ପୋଖରୀରେ ସେ ରଖିଲେ। 3 ଗୁଣ ହେଉଥିବା ପୋଖରୀରେ ସମସ୍ତ ପଦ୍ମ ଫୁଲ ରଖିଲେ। ଏବଂ ତାପରେ ଆମେ ଏବେ ଦେଖିବା, ଆଉ ପରବର୍ତ୍ତୀ 4 ଦିନ ପରେ ସେ 3 ଗୁଣ ହେଉଥିବା ପୋଖରୀରେ ମୋଟ କେତୋଟି ପଦ୍ମଫୁଲ ଫୁଟିଥିବ? ଦେଖ, ପରବର୍ତ୍ତୀ 4 ଦିନ ପରେ ପଦ୍ମଫୁଲର ସଂଖ୍ୟା କେତେ ହେଇଥିବ? ତାହେଲେ ଆମେ କେତେ ଫୁଲ ରଖିଥିଲେ ସେଠି? 2 to the power 4। ସେଥିରେ ପ୍ରଥମ ଦିନ ପରେ କେତେ ହେଇଥିବ? 3 ଗୁଣ ବଢିଥିବ, ତାହେଲେ ଗୁଣନ 3। ଦ୍ୱିତୀୟ ଦିନ ପରେ ଆଉ 3 ଗୁଣ ହେଇଥିବ, ତୃତୀୟ ଦିନ ପରେ ଆଉ 3 ଗୁଣ ହେଇଥିବ ଏବଂ ଚତୁର୍ଥ ଦିନ ପରେ ଆମେ କଣ କରିବା? ଆଉ ଥରେ 3 ଗୁଣ କରିବା। ତାହେଲେ ମୋଟ କେତେ ପଦ୍ମ ଫୁଲ ହେଇଥିବ? ତାହେଲେ 2 to the power 4 ଗୁଣନ 3 to the power 4। ପିଲାମାନେ, ଆମେ କୁହୁକ ପୋଖରୀ ବିଷୟରେ ଆମେ ଆଲୋଚନା କରିଲେ। ଏ ଯୋଉ ପ୍ରଥମେ ଯୋଉ ପରିସ୍ଥିତିଟି ଆଲୋଚନା କରିଲେ, ପିଲାମାନେ ଏବେ ଚିନ୍ତା କର, ଯଦି ଶିବାନୀ ଫୁଲ ଗୁଡିକ ପୋଖରୀରେ ରଖିବାର କ୍ରମ ବଦଳେଇ ଦେଇଥାନ୍ତେ, ତେବେ କେତୋଟି ପଦ୍ମ ଫୁଲ ରହିଥାନ୍ତା? ପିଲାମାନେ, ବୁଝିପାରୁଛ? ରଖିବାର କ୍ରମ ବଦଳାଇବା ଅର୍ଥ ପ୍ରଥମେ ସେ 2 ଗୁଣ ହଉଥିବା ପୋଖରୀରେ ରଖିଲେ, ତାପରେ 3 ଗୁଣ ହଉଥିବା ପୋଖରୀରେ ରଖିଲେ। ତେଣୁ ଆମେ ଯଦି କ୍ରମ ବଦଳାଇ ଦବା, ପ୍ରଥମେ 3 ଗୁଣ ପୋଖରୀରେ ପଦ୍ମ ଫୁଲକୁ ରଖିବା ଏବଂ ତାପରେ 4 ଦିନ ପରେ ସମସ୍ତ ଫୁଲ ନେଇ ପୁଣି 2 ଗୁଣ ପୋଖରୀରେ, କୁହୁକ ପୋଖରୀରେ ଆମେ ରଖିବା। ତାହେଲେ ପ୍ରଥମ ପରିସ୍ଥିତି ଏବଂ କ୍ରମ ବଦଳାଇଲା ପରେ ଯୋଉ ପରିସ୍ଥିତି ଆସିବ, ସେଇଥିରେ କିଛି ପଦ୍ମ ଫୁଲର ସଂଖ୍ୟା କିଛି ଚେଞ୍ଜ ହବ କି? ତାହେଲେ ଆମେ ଦେଖିବା।
ତାହେଲେ ପ୍ରଥମେ ଯଦି କ୍ରମ ବଦଳାଇଲା ପରେ କଣ ଦେଖିବା? ଶିବାନୀ ପ୍ରଥମେ କୋଉଠି ଫୁଲ ରଖିବେ? 3 ଗୁଣ ହଉଥିବା ପୋଖରୀରେ ପଦ୍ମ ଫୁଲ ଗୋଟିଏ ରଖିବେ। ତାପରେ 4 ଦିନ ପରେ ପଦ୍ମ ଫୁଲ ସଂଖ୍ୟା କଣ ହବ? ତୁମେ ଜାଣିଛ, ଆମେ ଆଗରୁ ଆଲୋଚନା ସରିଯାଇଛି। କେତେ ହବ? 1 ଗୁଣନ 3 to the power 4। ଏବଂ ସେଇ ସମସ୍ତ ଫୁଲ ନେଇକି ସେ ପୁଣି କୋଉଠି ରଖିବେ? 2 ଗୁଣ ହେଉଥିବା ପଦ୍ମ ଫୁଲ, 2 ଗୁଣ ହଉଥିବା ପୋଖରୀରେ ସେ ଫୁଲ ଗୁଡିକ ରଖିବେ। ଏବଂ ପରବର୍ତ୍ତୀ 4 ଦିନ ପରେ ପଦ୍ମ ଫୁଲର ସଂଖ୍ୟା କେତେ ହବ? କେତେ ହବ ଦେଖ, 1 ଗୁଣନ 3 to the power 4 ଗୁଣନ 2 to the power 4। ପିଲାମାନେ, ପୂର୍ବରୁ ଯୋଉ ଆମେ ପରିସ୍ଥିତି ଆଲୋଚନା କରିଥିଲେ ଏବଂ ଶିବାନୀ ଯଦି କ୍ରମ ବଦଳାଇଲା ପରେ ଯୋଉ ପରିସ୍ଥିତିଟି ଆଲୋଚନା କଲେ, ପଦ୍ମ ଫୁଲ ସଂଖ୍ୟା ସମାନ ଆସିଲା କି ନାହିଁ? ସମାନ ଅଛି। ମାନେ ଆମେ କ୍ରମ ବଦଳାଇଲେ ବି କିଛି ଅସୁବିଧା ହେବ ନାହିଁ, ସମାନ ସଂଖ୍ୟକ ପଦ୍ମ ଫୁଲ ଫୁଟିବ। ପିଲାମାନେ, ତମେ ବୁଝିଲ ଭଲସେ? ତୁମକୁ ନିହାତି ମଜା ଲାଗିଥିବ। କୁହୁକ ପୋଖରୀରେ ପଦ୍ମ ଫୁଲ ଫୁଟିବା କଥା ଆମେ ଆଲୋଚନା କଲେ। ଏବେ ଚାଲ ଆଉ ଗୋଟେ ଉଦାହରଣ ଆମେ ଆଲୋଚନା କରିବା। ଦେଖ, ଉଦାହରଣ 1ରେ ଦେଇଛି କଣ? କଣ ପ୍ରଶ୍ନ ଅଛି? 3 to the power 4 ଗୁଣନ 2 to the power 4 କୁ ଏକ ଘାତ ରାଶିରେ ପ୍ରକାଶ କର। ତୁମେ ମାନେ ଆଗରୁ ବି ଏମିତି କରିଛ। କଣ କରିବା ତୁମେ ଜାଣିଛ ନାଇଁ? ତୁମେ ମାନେ ଖାତାରେ କରିସାରିବଣି। ବିସ୍ତାରିତ ରୂପରେ ଆମେ ଲେଖିବା। ଠିକ ଅଛି, ବିସ୍ତାରିତ ରୂପରେ ଲେଖିଲେ କଣ ଲେଖିବା? 3କୁ 4 ଥର ଗୁଣନ କରିବା ଏବଂ 2କୁ ତାପରେ 4 ଥର ଗୁଣନ କରିବା। ଏବେ ଯଦି ଆମେ ତାକୁ ରିଗ୍ରୁପିଂ କରିକି ଲେଖିବା ବା ପୁନଃ ଗୋଷ୍ଠୀଭୁକ୍ତ କରିକି ଲେଖିବା, କିପରି ଲେଖିବା? ଦେଖ, 3 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3 ଗୁଣନ 2। ତାହେଲେ ଆମେ 3 ଗୁଣନ 2 କୁ ଆମେ ଗୋଷ୍ଠୀ ଭାବରେ କେତେ ଥର ଲେଖିଲେ? 4 ଥର ଲେଖିଲେ। ତାହେଲେ ଆମେ ଏହାକୁ ଯଦି ଆମେ ଘାତ ରାଶିରେ ଲେଖିବା, କିପରି ଲେଖିପାରିବା? 3 ଗୁଣନ 2 ର ଘାତ କେତେ? ଆମେ କିପରି ଲେଖିବା? 3 ଗୁଣନ 2 ର ହୋଲ ପାୱାର 4। ତାହେଲେ ଆମେ ଏହାକୁ ଲେଖିପାରିବା 6 ଟୁ the power 4। ସେଇଭଳି ଆଉ ଗୋଟେ ଉଦାହରଣ ଦେଖିବା। ଦେଖ, 5 ଟୁ the power 3 ଗୁଣନ 3 ଟୁ the power 3 କୁ ଘାତ ରାଶିରେ ପ୍ରକାଶ କର। ସେଇଭଳି ଆମେ କରିବା, ବିସ୍ତାରିତ ରୂପରେ ପ୍ରକାଶ କରିବା। 5 କୁ 3 ଟାଇମ୍ସ ଲେଖିବା, ତାପରେ ଗୁଣନ, ପୁଣି 3 କୁ ପୁଣି 3 ଟାଇମ୍ସ ଗୁଣନ କରିବା। ତାହେଲେ ପୁଣି ତାକୁ ଆମେ ରିଗ୍ରୁପିଂ କରିକି ଲେଖିଲେ କେତେ ହବ ଦେଖ, ଆମେ ସେଇଭଳି ଲେଖିପାରିବା। 5 ଗୁଣନ 3, ତାକୁ ବ୍ରାକେଟ ଭିତରେ ରଖିଛୁ, ପୁଣି ଗୁଣନ ଚିହ୍ନ, ପୁଣି 5 ଗୁଣନ 3 ଗୁଣନ 5 ଗୁଣନ 3। ତାହେଲେ ଆମେ ୟାକୁ 3 ଥର ଲେଖିଛେ। ତାହେଲେ 5 ଗୁଣନ 3 କୁ ଆମେ କଣ କେମିତି ଲେଖିପାରିବା? ହୋଲ ଟୁ the power 3 ରେ ଲେଖିପାରିବା। ତାକୁ ଯଦି ଆମେ ଲେଖିବା 15 ହୋଲ ଟୁ the power 3। ସେଇଭଳି ଆଉ ଗୋଟେ ଉଦାହରଣ ଦେଖ ପିଲାମାନେ, 6 ଟୁ the power 2 ଗୁଣନ 7 ଟୁ the power 2 କୁ ଏକ ଘାତ ରାଶିରେ ପ୍ରକାଶ କରିବା। ପିଲାମାନେ, ତୁମେ କରିସାରିଥିବଣି, ଜଲ୍ଦି ଜଲ୍ଦି କୁହ କଣ ଆମେ ଲାଷ୍ଟ ପ୍ରଥମ ଆଉ ଦ୍ୱିତୀୟ ଉଦାହରଣରେ ଯେମିତି ଆମେ ନିର୍ଣ୍ଣୟ କଲେ, ସେଇଭଳିଆ କଲେ କଣ ହବ? ଦେଖ ପିଲାମାନେ, 6 କୁ ଆମେ ଦୁଇଥର ଗୁଣନ କଲୁ, ପୁଣି 7 କୁ ଦୁଇଥର ଗୁଣନ କରିକି ଲେଖିଲୁ। ତାପରେ ଆମେ ପୁଣି ପୁନଃ ଗୋଷ୍ଠୀଭୁକ୍ତ କଲେ 6 ଗୁଣନ 7 ଗୁଣନ ପୁଣି 6 ଗୁଣନ 7। ପୁଣି ୟାକୁ ଆମେ ଯେତେବେଳେ ଘାତରେ ବି ପ୍ରକାଶ କଲେ 6 ଗୁଣନ 7 ର ଘାତ 2 ଏବଂ ତାପରେ ଯଦି ଆମେ ତାକୁ ସରଳ କରିବା 42 ର ଘାତ 2। ଏବେ ତିନୋଟି ଯାକ ଉଦାହରଣକୁ ପିଲାମାନେ ତୁମେ ଲକ୍ଷ୍ୟ କର। ପିଲାମାନେ, ତିନୋଟି ଯାକ ଉଦାହରଣକୁ ଏବେ ଟିକେ ଲକ୍ଷ୍ୟ କର। ତିନୋଟି ଯାକ ଉଦାହରଣରେ ତୁମେ କଣ ଲକ୍ଷ୍ୟ କରୁଛ? ପ୍ରଥମ ଉଦାହରଣରେ 3 ଟୁ the power 4 ଗୁଣନ 2 to the power 4 equals to 3 multiply 2 whole to the power 4 equals to 6 to the power 4। ସେଇଭଳିଆ ଦ୍ୱିତୀୟ ଏବଂ ତୃତୀୟ ଉଦାହରଣରେ ମଧ୍ୟ ରହିଛି। ଏଇ ଉଦାହରଣ ଗୁଡିକୁ ଟିକେ ଲକ୍ଷ୍ୟ କର। ଯୋଉ ଘାତ ଦିଆଯାଇଛି ଏବଂ ଆଧାର ଦିଆଯାଇଛି, ଆଧାର ଗୁଡିକ ଦେଖ ସମାନ ଅଛି କି? ଏଟା ସବୁ ଆଧାର ଗୁଡିକ ସମାନ ନାହିଁ, କିନ୍ତୁ ଘାତ ଗୁଡିକ ସମାନ ଅଛି। ତିନୋଟି ଯାକ ଉଦାହରଣରେ ଆମେ କଣ କଲେ ଦେଖ। ତିନୋଟି ଯାକ ପ୍ରଥମ ଉଦାହରଣକୁ ଯଦି ଆମେ ଲକ୍ଷ୍ୟ କରିବା, 3 ଟୁ the power 4 ଗୁଣନ 2 ଟୁ the power 4 କୁ ଆମେ ଏଠି 3 ଗୁଣନ 2 କୁ ଆମେ ତାକୁ ଗୁଣନ କରିକି ହୋଲ ଟୁ the power 4 ଦେଇ ଦେଇଛୁ। ସେଇଭଳି ଦ୍ୱିତୀୟ ଏବଂ ତୃତୀୟ ଉଦାହରଣ ମଧ୍ୟ ହେଇଛି। ତାହେଲେ ଆମେ ଏଇଭଳି ଆହୁରି କେତେକ ଉଦାହରଣ ନେଲେ ମଧ୍ୟ ଆମେ ଏଇଭଳି ନିର୍ଣ୍ଣୟ କରିବା। ତାହେଲେ ଯଦି ପିଲାମାନେ ଟିକେ ଚିନ୍ତା କର, ଯଦି ଅଣଶୂନ୍ୟ ପରିମେୟ ଆଧାର ଦ୍ୱୟକୁ ଆମେ m ଓ n ନବା ଏବଂ ଘାତକୁ a ନବା, ତାହେଲେ ଆମେ ଏହାକୁ କିପରି ଲେଖିପାରିବା? ବୁଝିପାରିଲ? ଆଧାର ଦ୍ୱୟକୁ ଆମେ m ଓ n ନବା ଏବଂ ଘାତକୁ ଆମେ a ନବା, ତାହେଲେ ଆମେ ଏହାକୁ କିପରି ଲେଖିପାରିବା? ଦେଖ, ଆମେ ଏହାକୁ m to the power a ଗୁଣନ n to the power a equals to M n whole to the power a, ଯେଉଁଠାରେ m O n ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ a ହେଉଛି ଗଣନ ସଂଖ୍ୟା। ବୁଝିଲ ତ ପିଲାମାନେ, ଆମେ ଅସମ ଆଧାର ବିଶିଷ୍ଟ ଘାତ ରାଶିର କିପରି ଆମେ ଗୁଣନ ପ୍ରକ୍ରିୟା ନିର୍ଣ୍ଣୟ କରିବା ଜାଣିପାରିଲ ତ ପିଲାମାନେ? ଚାଲ ଆଉ ଗୋଟେ ଆମେ ଉଦାହରଣ ଆଲୋଚନା କରିବା। ଦେଖ, 10 to the power 4 by 5 to the power 4 ର ଘାତାଙ୍କୀୟ ରୂପରେ ପ୍ରକାଶ କର। କଣ କରିବାକୁ ହବ ତୁମେ ମାନେ ଜାଣିଛ, ଚିନ୍ତା କର ଟିକେ ଟିକେ ଚିନ୍ତା କଲେ ତୁମେ ମାନେ ଜାଣିପାରିବ। ଆମେ ବିସ୍ତାରିତ ରୂପରେ ଲେଖିପାରିବା। ଦେଖ, 10 କୁ ଆମେ ଚାରିଥର ଗୁଣନ କରି ଲେଖିଛି, ଡିଭାଇଡେଡ ବାଇ ପୁଣି 5 କୁ ଆମେ ଚାରିଥର ଗୁଣନ କରି ଲେଖିଛି। ତାପରେ ଆମେ ଏଇ ଯୋଉ ଆମେ ଲେଖିଛୁ, ଆମେ 10 କୁ ଚାରିଥର ଗୁଣନ କରି ଲେଖିଛୁ ଏବଂ 5 କୁ ତଳେ ଡିଭାଇଡ ରେ ଚାରିଥର ଗୁଣନ ଲେଖୁଛୁ। ଆମେ ଏଇଭଳିଆ 10 ବାଇ 5 ଲେଖିପାରିବା କି ନାଇଁ? ଲେଖିପାରିବା। ତ ଆମେ ଏଇଭଳିଆ ଚାରି ଟାଇମ୍ସ ଆମେ ଆକୁ ଲେଖିଲୁ। ଏହାକୁ ଘାତାଙ୍କୀୟ ରାଶିରେ ପ୍ରକାଶ କଲେ କେତେ ହେବ? 10 ବାଇ 5 ର ହୋଲ ଟୁ the power 4। ପିଲାମାନେ ବୁଝିପାରିଲ? ସେଇଭଳିଆ ଆମେ ଯଦି ଆଉ ଗୋଟେ ଉଦାହରଣ ନବା, ଦେଖ, 25 to the power cube 5 to the power cube equals to କଣ ଲେଖିପାରିବା ଆମେ? ସେଇଭଳିଆ ସେଇ ପ୍ରୋସେସରେ ଯଦି ଆମେ କରିବା, ତାହେଲେ 25 by 5 bracket to the power 3। ତାହେଲେ ଆମେ ତାକୁ ସେଇଭଳିଆ ସରଳ କଲେ କେତେ ହବ? 5 to the power cube। ସେଇଭଳି ଉଦାହରଣ 3, 18 to the power 3 divided by 6 to the power 3 equals to ପୁଣି ଆମେ ସେଇଭଳିଆ 18 by 6 ର whole to the power 3 equals to 3 to the power 3। ଆମେ ସେଇଭଳିଆ ପ୍ରୋସେସରେ ଆମେ କଲେ ତିନୋଟି ଯାକ ଉଦାହରଣ ଆମେ ଏଇଭଳିଆ କରିପାରିବା। ଦେଖ, ଏବେ ଟିକେ ପିଲାମାନେ ଚିନ୍ତା କର, ତିନୋଟି ଉଦାହରଣକୁ ଯଦି ଆମେ ଲକ୍ଷ୍ୟ କରିବା, ଏବେ ଦେଖ, ଆମେ ସାଧାରଣ ଭାବେ ଏଇଟା କହିପାରିବା କି ନାଇଁ କି m to the power a by n to the power a equals to m by n whole to the power a। ଏଠି ଆଧାର ଦ୍ୱୟକୁ m ଓ n ନିଆଯାଇଛି ଏବଂ ଘାତକୁ a ନିଆଯାଇଛି। ତାହେଲେ ଆମେ ପୂର୍ବରୁ ତୁମେ ମାନେ ନିୟମ ଗୁଡିକ ଯେମିତି ଆମେ ଆଲୋଚନା କରୁଥିଲୁ, ସେମିତି ଏଇ ନିୟମଟିକୁ ଆମେ ମଧ୍ୟ ସାଧାରଣ ଭାବେ ଦର୍ଶାଇ ପାରିବା ଉଦାହରଣକୁ ଦେଖି କି m to the power a by n to the power a equals to m by n ର whole to the power a। ପିଲାମାନେ ବୁଝିପାରିଲ? ତୁମେ ମାନେ ତ ପିଲାମାନେ ନିୟମ ଜାଣିଲ। ଚାଲ ଆମେ ସେଇ ସମ୍ପର୍କିତ କିଛି ପ୍ରଶ୍ନ ଆଲୋଚନା କରିବା। ଦେଖ, ପ୍ରଶ୍ନଟି ଅଛି 35 to the power 3 by 5 to the power 3 କୁ ସରଳ କର। କଣ କରିବା ପିଲାମାନେ? ତୁମେ ମାନେ ତ ନିୟମ ଜାଣିଛ, ଆମେ ଆଲୋଚନା କରିଲୁ। ଦେଖ, ତାହେଲେ ଏଠି m କିଏ ଆଉ n କିଏ? M ହଉଛି 35, n 5 ଆଉ ଘାତ କେତେ? 3। ତାହେଲେ ଆମେ କିପରି ଲେଖିବା ଦେଖ, 35 by 5 whole to the power cube। ଆମେ ଏଠି 35 କୁ 5 ରେ କାଟି ପାରିବା, କେତେ ହବ? 7 ହବ। ଆଚ୍ଛା, ତାହେଲେ ଆମେ ପୁଣି ଆଉଥରେ କିପରି ଲେଖିପାରିବା? 7 whole to the power 3। ତାହେଲେ ଆମେ 35 whole to the power 3 by 5 to the power 3 କୁ ସରଳ କଲେ ଆମେ କେତେ ପାଇବା? 7 to the power 3। ଆମେ ନେକ୍ସଟ ପ୍ରଶ୍ନକୁ ଯିବା। 4 to the power 5 ଗୁଣନ 3 to the power 5 କୁ ଏକ ଘାତ ରାଶିରେ ପ୍ରକାଶ କର। ପିଲାମାନେ, କଣ କରିବା? ଆଉ ଆମେ ଏଠି ବିସ୍ତାରିତ କରିବା ନାଇଁ, କାରଣ ତୁମେ ମାନେ ନିୟମ ଜାଣି ସାରିଛ, ଆମେ ସହଜରେ କରିପାରିବା। ଆମେ ଜାଣିଛୁ m to the power a ଗୁଣନ n to the power a equals to m n whole to the power a। ଦେଖ ପିଲାମାନେ, ତାହେଲେ ଆମେ କଣ କରିବା? 4 to the power 5 ଗୁଣନ 3 to the power 5 କୁ ଆମେ ଆଧାରକୁ ଗୁଣନ କରିଦବା। 4 ଗୁଣନ 3 whole to the power 5, ତାହେଲେ କେତେ ହବ? 12 to the power 5। ଉତ୍ତର ହେଉଛି ଆମେ 4 to the power 5 ଗୁଣନ 3 to the power 5 କୁ ଗୁଣନ କଲେ ଆମେ ପାଇବା 12 to the power 5। ପିଲାମାନେ, ତାହେଲେ ଆଜି ଆମେ କଣ ଶିଖିଲେ ଟିକେ ମନେ ପକାଅ। ଦେଖ, ତୁମ ଖାତାରେ ତୁମେ ମାନେ ଲେଖିଥିବ। ଆଜି ଆମେ ଘାତ ସମାନ ଥାଇ ଭିନ୍ନ ଭିନ୍ନ ଆଧାର ଥିବା ଘାତ ରାଶି ଦ୍ୱୟକୁ ଆମେ କିପରି ଗୁଣନ କରିବା, ସେଇ ସମ୍ପର୍କିତ ନିୟମ ଜାଣିଲେ। M to the power a ଗୁଣନ n to the power a equals to m ଗୁଣନ n whole to the power a, ଯେଉଁଠାରେ m O n ହେଉଛି ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ a ହେଉଛି ଘାତ, a ହେଉଛି ଗଣନ ସଂଖ୍ୟା। ଆଉ କଣ ଜାଣିଲେ? M to the power a by n to the power a equals to m by n whole to the power a, ଯେଉଁଠାରେ m O n ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ a ହେଉଛି ଗଣନ ସଂଖ୍ୟା। ପିଲାମାନେ, ତୁମେ ମାନେ ଆଜି ଜାଣିଲ। ପିଲାମାନେ, ତୁମେ କେତେ ଦୂର ବୁଝିଛ ଜାଣିବା ପାଇଁ ତୁମକୁ ମୁଁ କିଛି ପ୍ରଶ୍ନ ପଚାରିବି। ତୁମ ସାମ୍ନାରେ ପ୍ରଶ୍ନଟି ହେଉଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟିକୁ ବାଛ। ପ୍ରଶ୍ନ ହେଉଛି, m n ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା, a ଗୋଟିଏ ଗଣନ ସଂଖ୍ୟା ହେଲେ m to the power a by n to the power a କେତେ ହବ? ଦେଖ, ତମ ପାଖରେ ସାମ୍ନାରେ ଅପସନ ଗୁଡିକ ରହିଲା। Option A, m to the power a by n to the power a equals to m by n ର whole power 0, m to the power a by n to the power a equals to m by n whole to the power a. Option C, m to the power a by n to the power a equals to m by n whole to the power 2a, m to the power a by n to the power a equals to m by n। ଚାରୋଟି ଅପସନ ତମ ପାଖରେ ଦିଆହେଇଛି ସମ୍ଭାବ୍ୟ ଉତ୍ତର। ପିଲାମାନେ, ଠିକ ଉତ୍ତରଟି ବାଛ। ତୁମେମାନେ ଜାଣିଛ ଉତ୍ତର କଣ ହେବ? ଉତ୍ତର option B, m to the power a by n to the power a equals to m by n ର whole to the power a। ଠିକ ଅଛି, ଆମେ ଠିକ କହିଲ ତୁମେ ମାନେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପ୍ରଶ୍ନଟି ହେଉଛି 5 to the power q by 7 to the power q କୁ ଆମେ ସରଳ କଲେ କେତେ ପାଇବା? ତୁମେ ମାନେ ଜାଣିଛ କି ନାହିଁ ପିଲାମାନେ? ନିୟମ ଜାଣିଛ? ଏବେ କୁହ କଣ ହବ? ଅପସନ ଗୁଡିକ ତମ ସାମ୍ନାରେ ମୁଁ ରଖୁଛି। Option A 5 by 7, option B 5 by 7 ର whole power 6, option C 5 by 7 whole power cube, option D 5 by 7 ର ହୋଲ ପାୱାର 0। ଏବେ ଦେଖ ପିଲାମାନେ, ଟିକେ ଚିନ୍ତା କର, ତୁମେ ମାନେ ନିୟମ ତ ଜାଣିଛ। ଠିକ କହିଲ, ଉତ୍ତର ହବ ଅପସନ ସି, 5 ବାଇ 7 ର ହୋଲ ପାୱାର 3। ଆଚ୍ଛା, ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ତୁମ ପାଖରେ ଗୋଟେ ପ୍ରଶ୍ନ ଅଛି, ତୁମେ ତାକୁ ସରଳ କରିବ। ପ୍ରଶ୍ନଟି କଣ ଦେଖ, 2 ବାଇ 3 ର ହୋଲ ପାୱାର 4 ଗୁଣନ 3 by 4 whole power 4। ଏଠି ପିଲାମାନେ, ଆମେ କିପରି ସମାଧାନ କରିବା? ଦେଖ, ଆମର ଘାତ ସମାନ ଅଛି। ଏଇ ଦୁଇଟି ଆମର ଯୋଉ ଘାତ ରାଶି ଅଛି, ଆମର ଘାତ ସମାନ ଅଛି ଏବଂ ଆଧାର ଭିନ୍ନ ଅଛି। ତାହେଲେ ଆମେ କିପରି ଆକୁ ସରଳ କରିବା? ତୁମେ ମାନେ ଜାଣିଛ କି ଆମେ ଆଧାର ଦ୍ୱୟକୁ ଗୁଣନ କରିକି ଘାତକୁ କମନ ବ୍ରାକେଟରେ ଆମେ ଲେଖିପାରିବା। ତାହେଲେ ଆମେ କିପରି ଲେଖିବା? ଆଧାର ଦ୍ୱୟକୁ ଆମେ ଗୁଣନ କରିବା। ତାହେଲେ ଉତ୍ତର କେତେ ହବ ଟିକେ ତୁମେ ମାନେ ଖାତାରେ କର। ଉତ୍ତର ଅପସନ ମୁଁ ତମକୁ ଦଉଛି, ଦେଖ। Option A 1 by 2, option B 1 by 2 ର whole power 4, option C 3 by 12 ର whole power 4, option D 1 to the power 4। କେତେ ହବ ଉତ୍ତର ଟିକେ ଚିନ୍ତା କର। ଉତ୍ତର ହେଉଛି ଅପସନ ବି 1 ବାଇ 2 ର ହୋଲ ପାୱାର 4। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି -1 ବାଇ 2 ର ହୋଲ ଟୁ the power 4 ହରଣ 1 by 4 whole to the power 4। ଆଚ୍ଛା ପିଲାମାନେ, ଏଠି ଆଧାର ସମାନ ଅଛି? ନାଇଁ, ଆଧାର ସମାନ ନାହିଁ। ଘାତ ସମାନ ଅଛି? ହଁ, ଘାତ ସମାନ ଅଛି। ତାହେଲେ ଆମେ ଏହାକୁ କିପରି ନିର୍ଣ୍ଣୟ କରିବା? ଟିକେ ଚିନ୍ତା କର, ଆମେ ଏହାକୁ କିପରି ଲେଖିପାରିବା? ଆମେ ଏହାକୁ -1 ବାଇ 2 ର whole power 4 by 1 by 4 ର ହୋଲ ପାୱାର 4 ବୋଲି ଲେଖିପାରିବା, ଏମିତି ହରଣ ଚିହ୍ନ ଥିଲେ। ତାପରେ ଆମେ ନିୟମ ଜାଣିଛେ। ନିୟମ କଣ ଜାଣିଛେ ଆମେ? -1 ବାଇ 2 ର ଡିଭାଇଡେଡ ବାଇ 1 ବାଇ 4 ର ହୋଲ ପାୱାର 4। ଆଚ୍ଛା ପିଲାମାନେ, ତୁମେ ଜାଣିଛ ଭାଗକ୍ରିୟା କଲା ପରେ ପରିମେୟ ସଂଖ୍ୟାର ହରଟି ଉପରକୁ ଯାଇକି ଉଲ୍ଟା ଭାବରେ ଗୁଣନ କରାଯାଏ। -1 ବାଇ 2, ତାହେଲେ ମୁଁ କଣ ଲେଖିବି? ଗୁଣନ 4 ହୋଲ ବ୍ରାକେଟ 4। ହେଲେ କେତେ ହବ? 2 ରେ କଟିଯିବ 4 କୁ 2, ହେଲେ -2 to the power 4। ବୁଝିହେଲା ପିଲାମାନେ? ତୁମେ ମାନେ କଲ। ତାହେଲେ ଅପସନ ଗୁଡିକ ଏବେ ଦେଖ। Option A -2 to the power 4, B 2 to the power 4, C -1 by 8 to the power 4, D -1 whole to the power 4। ତାହେଲେ ଉତ୍ତର ଆମେ ତ କରିଲେ, ସରଳ କଲେ। ପିଲାମାନେ, ଏବେ କୁହ କେତେ ଉତ୍ତର ହେଇଥିଲା? -2 to the power 4। ପିଲାମାନେ, ଆମେ ଯାହା ନିୟମ ବିଷୟରେ ଆମେ ଆଲୋଚନା କରିଲେ, ସେଇ ନିୟମ ଗୁଡିକ ତୁମେମାନେ ବହୁତ ଭଲ ଭାବରେ ବୁଝିଥିବ ଏବଂ ସେଇ ସମ୍ପର୍କିତ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିପାରିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,